ପୂର୍ବ ଭିଡ଼ିଓରେ 7 ନମ୍ବର ପର୍ଯ୍ୟନ୍ତ କରିଥିଲି। ଆଜି 8 ନମ୍ବରଠୁ ଆରମ୍ଭ କରୁଛି। 8 ନମ୍ବର ପ୍ରଶ୍ନ ଦେଲା, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4 ଆଉ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ ହେବ ନିର୍ଣ୍ଣୟ କର। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତେବେ ସେ କହିଲା ନା small r is to capital R is equal to 3:4 ଦେଇଦେଇଛି। ତା ଅର୍ଥ କ'ଣ କରିବା ନା ଲେଖିବା ଯେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ ନା 4x। ଅନୁପାତ ଅଛି, ତେଣୁ ଆମେ କ'ଣ କରିବା? R is equal to small r is equal to 3x, capital R is equal to 4x ନେବା। ଯେହେତୁ ଅନୁପାତ ଅଛି, ଏକ୍ସ ନେବା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ capital R is equal to 4x। ପରିଧି କେତେ ହେଇଯିବ? ପରିଧି ହେଲା 2 ପାଇ କ୍ୟାପିଟାଲ ଆର୍। ଆଉ କ'ଣ କରିବା ନା ଆର୍ ମୂଲ୍ୟ ବସେଇ ଦିଅ, 2 ପାଇ ଇଣ୍ଟୁ 4x ହେଲା। ଆଚ୍ଛା, ଠିକ୍ ଅଛି। ତାହେଲେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ନା small r is equal to 3x ହେଲା। ତେବେ ଆର୍ ମଧ୍ୟ ପରିଧି, ତେବେ ପରିଧି କେତେ ହେଲା ନା 2 ପାଇ ସ୍ମଲ୍ ଆର୍, ଅର୍ଥାତ୍ 2 ପାଇ ଇଣ୍ଟୁ 3x। ପୁନଶ୍ଚ ପ୍ରଶ୍ନ ପଚାରିଲା ପରିଧି ଦ୍ୱୟର ସମଷ୍ଟି କେତେ ହେଲା ନା 308 ସେମି। ତାମାନେ ଏଇଟା ପ୍ଲସ୍ ଏଇଟା ହେଲା, କୋଉଟା ନା ଏଇଟା ପ୍ଲସ୍ ଏଇଟା, ଏ ଦୁଇଟାର ସମଷ୍ଟି ହେଲା 308 ହେଲା। ତେବେ କ'ଣ ଲେଖିବା ନା 2 pi 4x plus 2 pi 3x is equal to 308। ଏବେ ଆମେ କ'ଣ କରିବା? 2 ପାଇ 2 ପାଇ କମନ୍ ନେଇ ଆସିବା। 2 ପାଇ କମନ୍ ନେଇ ଆସିଲେ 4x plus 3x is equal to 308। ଏବେ କ'ଣ କରିବା? ଇଏ ହେଇଯିବ 22 7 2 କେତେ? 44 ବିଭକ୍ତକ 7 ଗୁଣନ 4 3 7 x is equal to 308। ଏବେ 7 7 କଟିଗଲା। ତେବେ କ'ଣ ହେଲା ନା ଏକ୍ସ is equal to କେତେ ହେବ ନା 44 ସେକରେ ଯିବ 308 ବାଇ 44 ହେଲା, 44 ସତା ହେଲା, 44 ସତା 308। ଅତଏବ ତେବେ ହେଲା କି ଅତଏବ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର କ୍ୟାପିଟାଲ ଆର୍ is equal to କେତେ ହେଲା ନା 4x ସମାନ 4 ଇଣ୍ଟୁ 7 ସମାନ 28 ସେମି। ତେବେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? Small r is equal to 3x, ଅର୍ଥାତ୍ 3 ଇଣ୍ଟୁ 7 ସମାନ 21 ସେମି। ତେବେ ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ, ରାସ୍ତା, ଏଇଟା ରାସ୍ତାର ପ୍ରସ୍ଥ, ଏଇଟା ପଚାରିଛି, ଏଇଟା ରାସ୍ତାର ଏଇ ପ୍ରସ୍ଥ, ଏଇଟା ରାସ୍ତାର ପ୍ରସ୍ଥ ପଚାରିଛି। ଏଇଟା ପ୍ରସ୍ଥ କେତେ ହେଲା? ପ୍ରସ୍ଥ କେତେ ହେବ? ତାର ପ୍ରସ୍ଥ କେତେ ହେଲା ନା capital R minus small r, ଅର୍ଥାତ୍ କେତେ ହେଲା ନା 28 ମାଇନସ୍ 21 ସମାନ 7 ସେମି। 9 ନମ୍ବର କ'ଣ ପ୍ରଶ୍ନ ଦେଲା ଯେ ଗୋଟିଏ ବଳୟ ଆକାର ରାସ୍ତାର ବାହାର ପାଖ ଓ ଭିତର, ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର, 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଯେଉଁ ବଳୟ ଆକାର ରାସ୍ତାର ବାହାର ପାଖର ପରିଧି 2 pi capital R is equal to ଦେଲା 300 ମିଟର। ତେଣୁ ଭିତର ପାଖର, ଏଇଟା ବାହାର ପାଖର ହେଲା, ଭିତର ପାଖର ପରିଧି 2 pi r is equal to 200 metre। ତାହେଲେ ସେ ପଚାରିଲା ଏ ବଳୟର ପ୍ରସ୍ଥ, ଅର୍ଥାତ୍ r minus r is equal to କେତେ ପଚାରିଲା। ବାହାର ପାଖର ବୃତ୍ତର ବ୍ୟାସାର୍ଦ୍ଧ, ଆଗ ଏଇଟା ଲେଖିଦେବ, ବ୍ୟାସାର୍ଦ୍ଧ କେତେ ହେଲା? କ୍ୟାପିଟାଲ ଆର୍। ତାହେଲେ ପରିଧି କେତେ ହେଲା? ପରିଧି ହେଲା 2 pi capital R is equal to 300 metre ହେଲା। ତାହେଲେ ଭିତର ପାଖର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ସ୍ମଲ୍ ଆର୍। ପରିଧି କେତେ ହେଲା ନା 2 ପାଇ ସ୍ମଲ୍ ଆର୍ ସମାନ 200 ମିଟର। ପ୍ରଶ୍ନାନୁସାରେ 2 pi capital R minus 2 pi small r is equal to 300 minus 200। ଏଠି ପାଇର ମାନ √10 ଦେଇଛି। ତେବେ ଆମେ କ'ଣ କରିବା ନା 2 ପାଇଟା ନେଇ ଆସିବା କମନ୍ ହେଲା। 2 ପାଇଟା କମନ୍ ନେଇ ଆସିଲେ r minus r is equal to 100 ହେଇଗଲା। ଆଚ୍ଛା, ଏଠି ପାଇର ମାନ କେତେ ନା 2 ଇଣ୍ଟୁ ରୁଟ୍ ଅଣ୍ଡର 10 ହେଲା, into r minus r is equal to 100, 2 into root 10 ହେଲା, ଇଣ୍ଟୁ ଆର୍ ମାଇନସ୍ ଆର୍ ହେଲା 100। ତେବେ ଆର୍ ମାଇନସ୍ ଆର୍ଟା କେତେ ହେଲା ନା 100 divided by 2 into root 5 root 10 ହେଲା। ତ ଏଇଟାକୁ କାଟିଲେ କେତେ ହେଲା? 50। ଆଚ୍ଛା ଦେଖ, ଏଇ ଯେଉଁ 50 is equal to କେତେ ହେଲା ନା 50 ବାଇ ରୁଟ୍ 10 ହେଲା। ଆକୁ 10ରେ ହରିଲେ 1 ହେଲା, ୟାକୁ 10ରେ ହରିଲେ କେତେ? 5 ଗୁଣନ ଗୋଟିଏ ରୁଟ୍ 10 ବଳି ପଡ଼ିବ।
ହେଲା, ଅର୍ଥାତ୍ 5 √10। ଅତଏବ ବଳୟର ପ୍ରସ୍ଥ ସମାନ କେତେ ନା 5 ଇଣ୍ଟୁ √10। ତାପରେ ଯିବା 10 ନମ୍ବରକୁ। 10 ନମ୍ବର ପ୍ରଶ୍ନ ଦେଲା, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? ପାଏର ମୂଲ୍ୟ ଅଛି 22 7। ଓକେ, ପଚାରିଲା, ଗୋଟିଏ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହେଲା 7 ସେମି। ଏଉଠୁ ଆରମ୍ଭ କରିବ, ଏମିତି ବୁଲିବ ଥରେ, ତାପରେ ଦୁଇଥର, କେତେ ଥର ବୁଲିଲେ 11 କିମି ବା 11,000 ମିଟର ରାସ୍ତା ଅତିକ୍ରମ କରିହେବ? ହେଲା, ତେବେ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ କ'ଣ, ଥରେ ବୁଲିଲେ ଏ ପରିଧିଟା ଅତିକ୍ରମ କରୁଛି, ତାହେଲେ କେତେ ଥର ବୁଲିଲେ ଏତିକି ବାଟ ଯିବ? ତା ମାନେ ଏଇଟା ବିଭକ୍ତକ ପରିଧି। ବୁଝିଲା କି ନାହିଁ? ପୁରା ସିମ୍ପଲ। ତାହେଲେ ଆମେ କ'ଣ କରିବା ନା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ଆର୍ is equal to 7 ସେମି ଦେଇଛି। ତାହେଲେ ପରିଧି କେତେ ହେଲା ନା ପରିଧି ହେଲା 2 ପାଇ ଆର୍। ହେଲା, 2 ଇଣ୍ଟୁ ପାଇ ଇଣ୍ଟୁ 7, ଏତିକି ବାହାରିଗଲା। ହେଲା, ତେବେ ଆମେ କ'ଣ କରିବା ନା 2 ଇଣ୍ଟୁ 22 ଶତକ 7 ଇଣ୍ଟୁ 7 କଟିଗଲା, ସମାନ କେତେ? 44 ସେମି। ତାହେଲେ ଥରେ ବୁଲିଲେ ଯିବ 44 ସେମି। 44 ସେମି କି ଯିବ ଥରେ ବୁଲିଲେ। ହେଲା, ତାହେଲେ 44 ସେମି ବାଟ ଅତିକ୍ରମ କରିବ, ଅତିକ୍ରମ କରିବ ଏକ ଥର ବୁଲିଲେ, ଏକ ଥର ବୁଲିଲେ। ତେବେ 11 କିମି ବା 11,000 ମିଟର ବାଟ ଯିବ କେତେ ଥର ବୁଲିଲେ ନା 11,000 ବାଏ 44, ହେଲା କି, ଏତିକି ଥର। ଅର୍ଥାତ୍ ୟାକୁ କାଟିଲେ କେତେ ହେବ? ୟାକୁ 4ରେ କାଟିଲେ 11 ବା 11 କାଟିଲେ 4, ୟାକୁ 11 କାଟିଲେ 1000। ତ 4କୁ 1000 କାଟିଲେ 200 କେତେ ହେଲା? 250 ଥର ହେଲା। ତେବେ ଅତଏବ 250 ଥର ବୁଲିଲେ 11 କିମି ଅତିକ୍ରମ କରିହେବ। ବୁଝିଲା ତ? ତେବେ ଏଇଟା ଗୋଟେ ସର୍ଟ କୋଶ୍ଚିନ୍ଟା ହେଲା। ତେଣୁ ତାକୁ ଏ ମାଧ୍ୟମରେ ନ କରି କ'ଣ କରିବ? ଖାଲି ଏତିକି ମନେ ରଖ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଥିବ ସେତେବେଳେ କ'ଣ କରିବ? ମୋଟ କିମି ବା ମିଟର ବାय ପରିଧି, ସିଧାସଳଖ ଏତିକି କରିଦେବ। ଅର୍ଥାତ୍ କେତେ ହେଲା ନା 11,000 ମିଟର ବାय ଏଇଟା ଆସିଲା କେତେ ନା ପରିଧି ହେଲା 2 ଇଣ୍ଟୁ 22 ସତରେ 7 ଇଣ୍ଟୁ 7। ହେଲା, ଏଇଟାଟା କାଟିଦେଲ, ୟାକୁ କାଟିଲେ କେତେ? 500, ଆକୁ କାଟିଲେ କେତେ? 250। ସରିଲା, ଏତିକି ହେଲା। ୟାକୁ ଏମିତି କରିବ, ବହୁତ ସହଜରେ ଏଇଟା ହେବ। ହେଲା, 11 ନମ୍ବର ଯେ ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି, ତ ଚକର ବହିର୍ବ୍ୟାସାର୍ଦ୍ଧ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର, ଯେଉଁଠି ପାଏର ମୂଲ୍ୟ 22 7 ଦତ୍ତ ଅଛି। ସାଇକେଲ ଚକଟା ଗୋଟିଏ ମିନିଟରେ, ଏକ ମିନିଟରେ ସେ 80 ଥର ରାଉଣ୍ଡ କରେ। ତାହେଲେ ଥରେ ବୁଲିଲେ କେତେ ବାଟ ଯାଉଛି ଆଉ ଗୋଟିଏ ମିନିଟରେ କେତେ ବାଟ ଯିବ? ଚକର ବାହାର ବ୍ୟାସ ହେଲା କେତେ ନା 42 ସେମି। ତା ମାନେ ଆର୍ କେତେ ହେବ ନା 42 ବାୟ 2 ସମାନ 21 ସେମି। ଥରେ ବୁଲିଲେ ଯିବ କେତେ ନା 2 ପାଇ ଆର୍। ହେଲା, ତାମାନେ 2 ପାଇ ଆର୍ କହିଲେ କ'ଣ ନା 2 ଇଣ୍ଟୁ 22 ଶତକ 7 ଇଣ୍ଟୁ ଏଇଟ୍ ଦେଲା 21। ହେଲା, ତାହେଲେ 7କୁ 21 କାଟିଲେ 3। ହେଲା, 22 ଦୁଣେ 44, 3 132 ସେମି। ତାହେଲେ 80 ଥର ବୁଲିଲେ, ହେଲା, 80 ଥର ବୁଲିଲେ ଯିବ କେତେ ନା 132 ଇଣ୍ଟୁ 80 ସମାନ କେତେ ହେଲା? ଶୂନ ଥୋଇଦେଲ, 8 ଦୁଣେ 16, 6 ରଖିଲା 1, 8 ତିରି 24, 1 25, 5 ରଖିଲା 2, 8 1 8 2 10, ଏତିକି ସେମି ହେଲା। ଏତିକି ସେମି ଅଛି। ତାକୁ ଯଦି ମିଟର କରିବାକୁ ଚାହୁଁଛ କ'ଣ କରିବ ନା ଦୁଇଟା ପରେ ପଏଣ୍ଟ ଦେଇଦେବ, 105.6, ଆଉ ଶୂନଟା ଲାଷ୍ଟ ରହିବନି ଯେହେତୁ ପଏଣ୍ଟ ରହିଗଲା। ଏତିକି ମିଟର। ଅର୍ଥାତ୍ ଏକ ମିନିଟରେ ଯାଏ ସମାନ 105.6 ମିଟର ବାଟ। ତାହେଲେ ଘଣ୍ଟାକୁ ପଚାରିଲା, ଘଣ୍ଟାକୁ ମାନେ କ'ଣ 60 ମିନିଟକୁ ବାହାର କରିବା। ତେବେ 60 ମିନିଟରେ ଯିବ, 60 ମିନିଟରେ ଯିବ ସମାନ କେତେ ନା 105.6 ଇଣ୍ଟୁ 60। ସିଧାସଳଖ 6ରେ ଇଣ୍ଟୁ କରିବ, 636 ହେଲା, 636, 6 ରଖିଲା 3, 6 ପଞ୍ଚା 30, 3 33, 3 ରଖିନେଲା 3, 6 0 0 3, 6 କେ 6, ତାମାନେ ଏତିକି ମିଟର। ଆଚ୍ଛା, ମିଟରଟାକୁ କିମି କରିବ, କେତେ ହେବ ନା ତିନିଟା ସଂଖ୍ୟା ପୂର୍ବରୁ ବସେଇ ଦେଲେ ତମର କିମି ହେଇଗଲା, କାରଣ 1 ମିଟର 1000, 1 କିଲୋମିଟର 1000 ମିଟର। ତେଣୁ 1 2 3, 1 10 ଶହ, 1 10 ଶହ ହଜାର ଅଛି। ତେଣୁ ଏଇ ଜାଗାରେ କ'ଣ କରିବ ନା 6.336 କିମି ହେଲା।
6 କିଲୋମିଟର 336 ମିଟର ବାଟ ସେ ଅତିକ୍ରମ କରିବ। ଏହାର ଘଣ୍ଟା ପ୍ରତି ବେଗ କେତେ ହେଲା ନା 6.336 କିମି। ଆମେ ଏବେ ଯିବା 12 ନମ୍ବରକୁ। 12 ନମ୍ବର ପ୍ରଶ୍ନ କ'ଣ ଦେଲା? 12 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1 ହେଲା। ତେବେ 440 ମିଟର ବାଟ ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତାହେଲେ ପ୍ରତ୍ୟେକ ଚକର ପରିଧି କେତେ ନିର୍ଣ୍ଣୟ କରିବାକୁ ପଚାରିଲା। ଠିକ ଅଛି, 440 ମିଟର ବାଟ ଅତିକ୍ରମ କରିବ। ବଡ଼ ଚକ ଯେତିକି ଥର ଘୁରିବ, ସାନ ଚକ ତାଠାରୁ 15 ଥର ଅଧିକ ଘୁରିବ। 2 pi capital R is to 2 pi small r is equal to 4:1 ଦେଇଦେଇଛି। ତା ମାନେ ୟାର ପରିଧି ହେଲା 4x, ୟାର ପରିଧି ହେଲା x। ଥରେ ବୁଲିଲେ ଯାଉଛି 4x, ତାହେଲେ 440 ମିଟର ଯିବ କେତେ ଥର ବୁଲିଲେ ନା 4x, 440 Bai 4x। ସେମିତି ଇଏ ଥରେ ବୁଲିଲେ ଯାଉଛି x, ତାହେଲେ 440 ମିଟର ଅତିକ୍ରମ କରିଛି, ତାହେଲେ କେତେ ଥର ବୁଲିବ ନା 440 ବାଇ x ହେଲା। ତାହେଲେ ସେଇ କଥା ଲେଖିବା ଯେ ବଡ଼ ଚକର ପରିଧି କେତେ ହେଲା ନା 4x ହେଲା। 440 ମିଟର ବାଟ ଯିବା ପାଇଁ ଘୁରିବା କେତେ ଥର ନା 440 ବାଇ 4x ଥର। ବୁଝିଲା କି ନାହିଁ? ଠିକ୍ ସେମିତି ସାନ ଚକ ହେଲା, ସାନ ଚକର ପରିଧି କେତେ ହେଲା? ପରିଧି ହେଲା x ହେଲା, ସମାନ x, 1 ଅଛି ମାନେ 1x ହେଲା। ଏଇଟା ହେଲା କ'ଣ 4x, ଏଇଟା ହେଲା 1x, 4x 1x, 1xଟା କ'ଣ ଖାଲି x ଲେଖାଯିବ ହେଲା x। ତାହେଲେ 440 ମିଟର ବାଟ ଯିବାକୁ କେତେ ଥର ବୁଲିବ ନା 440 ବାଇ x ଥର। କିଏ ବୁଲିବ? ଇଏ ଅଧିକ ଥର ବୁଲିବ, ଇଏ କମ୍ ଥର ବୁଲିବ। ତାମାନେ ଏଇଟାରୁ ଏଇଟା ମାଇନସ୍ କଲେ 15 ଥର ହବ ହେଲା। ତେବେ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ 440 by x minus 440 by 4x is equal to 15 ଥର। କାହିଁକିନା ଆମେ ଆଗରୁ ଜାଣିଛେ 15 ଥର ଅଧିକ ସେ ବୁଲୁଛି। କିଏ? ଇଏ ଅଧିକ 15 ଥର ବୁଲୁଛି, ତେଣୁ ଏଇଟା ଅଧିକ ବାହାରିବ, ଇଏ କମ୍ ବାହାରିବ ହେଲା। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା 400ଟା କମନ୍ ନେଇ ଆସିବା। କମନ୍ ନେଇ ଆସି କ'ଣ କରିବା? 1 by x minus 1 by 4x is equal to 15। ଏବେ କ'ଣ କରିବା? 440ଟା ବାହାରକୁ ନେଇଯିବା। 1 by x minus 1 by 4x is equal to 15 by 440 ହେଲା। ଯଦି ଆକୁ ଆମେ 5ରେ କାଟିବା, 3 ବାଇ 88 ହେଲା। ଏବେ କ'ଣ କରିବା ଦେଖ, 1 ବାଇ ଏକ୍ସ, ଆଚ୍ଛା ଏଇଠି ଲସାଗୁ ନେଇଯିବା। ଲସାଗୁ ହେଲା 4x, X ଆଉ 4x ର ଲସାଗୁ ହେଲା 4x, 4x X ହେଲେ କେତେ? 4, 4 କେ 4 ମାଇନସ୍ ଆକୁ ହେଲେ 1, 3 1 କେ 1 ହେଲା, ସମାନ କେତେ ନା 3 ବାଇ 88। ଇମ୍ପ୍ଲାଇଜ୍ ହେଲେ 3, 3 by 4x is equal to 3 by 88। ଲକ୍ଷ୍ୟ କର, ହର ହର କଟିଗଲା, ରହିଲା 4x is equal to 88। ତେବେ x is equal to 88 by 4 ସମାନ 22। ଏବେ ଦେଖିବା ବାହାର ବଡ଼ ବୃତ୍ତର ହେଲା, ତାହେଲେ ବଡ଼ ବୃତ୍ତର ପରିଧି କେତେ ନା 4 ଇଣ୍ଟୁ 4x ମାନେ 4 ଇଣ୍ଟୁ 22 ସମାନ 88 ମିଟର ହେଲା। ଆଚ୍ଛା, ସାନ ବୃତ୍ତର ପରିଧି କେତେ ହେବ ନା 22, 1 ଅଛି, 22 ମିଟର ହେଲା। ଅତଏବ ବଡ଼ ବୃତ୍ତର ପରିଧି ହେଲା 88 ମିଟର, ସାନ ବୃତ୍ତର ପରିଧି ହେଲା 22 ମିଟର। 13 ନମ୍ବର ପ୍ରଶ୍ନ ହେଲା ଯେ ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ ପଚାରିଲା ହେଲା। ଆମେ ଅର୍ଦ୍ଧବୃତ୍ତ ଉପରେ ବାଡ଼ ବସିବ, ଅର୍ଥାତ୍ ଏହାର ପରିସୀମା ହେବ ପାଇ ଆର୍ ପ୍ଲସ୍ 2 ଆର୍। ନା ବୁଝିଲେନି କଥାଟା? ତାହେଲେ ୟାରି ଉପରେ ବାଡ଼ ଦେବା କାର୍ଯ୍ୟ ଆରମ୍ଭ ହେବ। ଯଦି ଗୋଟିଏ ମିଟରକୁ 75 ପଇସା, ଆଉ ଗୋଟିଏ ମିଟରକୁ 75 ପଇସା, ଆଉ ଗୋଟିଏ ମିଟରକୁ 75 ପଇସା, ଏମିତି ମୋଟ ଖର୍ଚ୍ଚ ହେଇଛି 216 ଟଙ୍କା। 216 ଟଙ୍କା ବା ଦୁଇଶହ କେତେ? 21,600 ପଇସା। ତାହେଲେ ଏତିକି ପଇସା ଖର୍ଚ୍ଚ ହେଇଛି, କେତେ ମିଟର ଅଛି ହେଲା? ଏତିକି ପଇସା ଖର୍ଚ୍ଚ ହେଇଛି, କେତେ ମିଟର ଏଠି ଅଛି? କ'ଣ କରାଯିବ ନା ଏଇଟା ଡିଭାଇଡେଡ୍ 75 ହେଲା। ଟୋଟାଲ ପଇସାରୁ ଗୋଟେ ମିଟରକୁ ଖର୍ଚ୍ଚ ହେଇଥିବା ପଇସା ହରିଦେଲେ କେତେ ମିଟର ମିଳିଗଲା। ଠିକ୍ ଅଛି, ତାହେଲେ ମୋଟ ଖର୍ଚ୍ଚ କେତେ ହେଲା ଲେଖିବ। ଆଚ୍ଛା, ଅର୍ଦ୍ଧ ପରିଧି ଉପରେ ବାଡ଼ ବସାଇବା ପାଇଁ ହେଲା, ବାଡ଼ ବସାଇବା ପାଇଁ ହେଲା, 1 ମିଟରକୁ 75 ପଇସା ହିସାବରେ ମୋଟ ଖର୍ଚ୍ଚ କେତେ ହେଲା ନା ମୋଟ ଖର୍ଚ୍ଚ ସମାନ 216 ଟଙ୍କା ହେଲା। 216 ଟଙ୍କା, 216 ଟଙ୍କା ବା 21,600 ପଇସା ହେଲା। ତେବେ ହେଲା ଅର୍ଦ୍ଧବୃତ୍ତର, ତେବେ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା କେତେ ହେଲା ନା ଟୋଟାଲ କେତେ ନା 21,600 ବାଇ 75।
ହେଲା। ଆଚ୍ଛା, ଏଇଟାକୁ ହରିବ କେମିତି ହରିବ ଦେଖ, କ'ଣ କରିବ ନା ସିଧାସଳଖ 5ରେ ଆଗ ହରିଦିଅ। 15 ପଚା 75, ଆକୁ 5ରେ ହରିଦିଅ। 5 ଚଉ 20, 1 6, 5 ତିରି 15, 1 0, 5 ଦୁଣେ 10, 0। ଏବେ 15କୁ ସିଧାସଳଖ ହରିଦିଅ। 15 ଦୁଣେ 30 ହେଲା, 30, 13 ହେଲା 132 ହେଲା। କେତେ ହେଲା? 13 ଆସିଲା, 132 ହେଲା। ଆଚ୍ଛା, 15 ଅଷ୍ଟା 120, ତାପରେ ଆସିଲା କେତେ? 120, ପୁଣି 120 ଆସିଲା, 15 ଅଷ୍ଟା 120। ଏବେ ବାହାରିଗଲା କେତେ? 288 ମିଟର ଆସିଲା ନା 288 metre. Pi r plus 2 r is equal to 288 metre ହେଲା, 288। ବୁଝିଲେ କି ନାହିଁ? ତେବେ ଏ କଥା ଜଣା ଅଛି ତ ମୁଁ କହିଥିଲି ଆରଟା କେମିତି ପାଇବ ହେଲା। ଠିକ୍ ଅଛି, ସିଧାସଳଖ ଏଇଠି ବାହାର କର। ଆରଟା କମନ୍ ଆଣିଲା ପରେ pi plus 2 is equal to 288। ତାହେଲେ ଆର୍ ଇଣ୍ଟୁ, ଲକ୍ଷ୍ୟ କର, ଆର୍ ଇଣ୍ଟୁ 22 ତ 7 ଅଛି, ଏଇଟା 2 ଅଛି, ତାମାନେ ଆମେ ଲସାଗୁ ଯଦି 7 ନେବା, 22 ତ 7 ଲେଖ, ପ୍ଲସ୍ 2 ସମାନ କେତେ ନା 288। ତେବେ ଆର୍ ଇଣ୍ଟୁ ଲସାଗୁ ହେଲା 7, ଏଇଟା 22 ପ୍ଲସ୍ 14, 7 14 ସମାନ କେତେ ହେଲା? 288। ତେବେ ଆର୍ ଇଣ୍ଟୁ 22 7 14 କେତେ ହେଲା ନା 36 ବାଇ 7 is equal to 288 ହେଲା। 288 implies r is equal to କେତେ ହେଲା ନା 288 ଇଣ୍ଟୁ 7 ବାଇ 36 ହେଲା। ଆଚ୍ଛା ଦେଖ, ଏଠି କେତେ ହେବ? 36ରେ କେତେ କଟିବ ନା 36 ଅଷ୍ଟା 848, 8 ଗୁଣା 4, 8 ତିରି 24, 4 28, ସମାନ 8 ସତା 56 ହେଲା, ଏତିକି ମିଟର। ତାହେଲେ ତେବେ ବ୍ୟାସ କେତେ ହେବ ନା ବ୍ୟାସ ସମାନ 2 ଆର୍, ଅର୍ଥାତ୍ 2 ଇଣ୍ଟୁ 56 ସମାନ 112 ମିଟର। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।